ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ କି। ଏହି ଭିଡ଼ିଓ ଲେସନ୍ ଆମେ କୋର୍ସ 7 ଯେଉଁ ଅଛି +3 ଥାର୍ଡ଼ ସେମିଷ୍ଟାର ପାଇଁ ଇକୋନୋମିକ୍ସ ଅନର୍ସ, ତ ଷ୍ଟାଟିଷ୍ଟିକାଲ ମେଥଡ଼୍ସ ଫର୍ ଇକୋନୋମିକ୍ସ, ତ ସେଇ ବିଷୟରେ ଆଜି ଆମେ ଡାଟା କଲେକ୍ସନ୍ ବିଷୟକୁ ଷ୍ଟାର୍ଟ କରିବା। ତ ଯେଉଁମାନେ ନୂଆ ଥାର୍ଡ଼ ସେମିଷ୍ଟାର ପିଲା ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ଆମକୁ ଉତ୍ସାହିତ କରିଲେ ଆମେ ଏମିତି ଭିଡ଼ିଓ ବା କୋର୍ସ କମ୍ପ୍ଲିଟ୍ କରାଇବୁ। ତେଣୁ ନିହାତି ବା ସମସ୍ତଙ୍କୁ ଏଇ ଗୋଟେ ରିକ୍ୱେଷ୍ଟ ରହିବ, ନିହାତି ସବସ୍କ୍ରାଇବର୍ ବଢ଼ାନ୍ତୁ ପ୍ଲସ୍ ଲାଇକ୍ ଦିଅନ୍ତୁ, ଆମେ ଉତ୍ସାହିତ ହୋଇକି ଭିଡ଼ିଓ ଆପଣମାନଙ୍କୁ ପ୍ରଦାନ କରିବୁ। ତେଣୁ ଆଉ ଡେରି କରିବାନି, ଆଜି ଡାଟା କଲେକ୍ସନଟା ବିଷୟଟାକୁ ଆମେ କମ୍ପ୍ଲିଟ୍ କରିବା। ତ ସମସ୍ତେ ଧୈର୍ଯ୍ୟ ସହ ଦେଖନ୍ତୁ। ତ ମୁଁ ଚେଷ୍ଟା କରୁଛି ଟୋଟାଲ୍ 100% କଭର୍ କରିବା ପାଇଁ ଏ ବିଷୟଟିକୁ। ଆଉ ତେଣୁ ଧୈର୍ଯ୍ୟ ସହ ଦେଖନ୍ତୁ, ଯାହା ଯାହା ଇମ୍ପୋର୍ଟାଣ୍ଟ ରହିବ ସବୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଉ ଏହିପରି ଭିଡ଼ିଓ ପାଇବାକୁ ହେଲେ ନିହାତି ଅନ୍ୟମାନଙ୍କ ସହିତ ବା ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଆକୁ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ, course 7 economics honours data collection. ତେଣୁ ଦେଖ, ଡାଟା କଲେକ୍ସନ୍ ବିଷୟଟି ଆମେ ଆରମ୍ଭ କରିବା। ତେଣୁକରି ଡାଟା କଲେକ୍ସନ୍ ଦେଖ, ପ୍ରଥମେ ଡାଟା କାହାକୁ କହନ୍ତି ସେଇଟା ଜାଣିବା। ମନେ ରଖିବ, data are measurements or observations that are collected as a source of information. ତେଣୁ ଡାଟା ଆମେ କାହାକୁ କହିବା? ଡାଟା ହେଉଛି ଗୋଟେ ମେଜରମେଣ୍ଟସ୍। ମେଜରମେଣ୍ଟ ହେଉଛି ପରିମାପ। ତେଣୁ ଡାଟା ହେଉଛି ଗୋଟେ ପରିମାପ ଅର୍ ଅବଜରଭେସନ୍। ଅବଜରଭେସନ୍ ମାନେ ହେଉଛି ଆମେ ଯେଉଁ ଜିନିଷକୁ ନିରୀକ୍ଷଣ କରନ୍ତି, ଗୋଟେ କିଛି ଏକ୍ସପେରିମେଣ୍ଟ କଲା ପରେ ଯାହା ଅବଜରଭେସନ୍ କରନ୍ତି, ତ ସେଇଟା ହେଉଛି observation that are collect as a source of information. ଆଉ ଏଇ ଡାଟାଟା କେଉଁ ରୂପରେ କାର୍ଯ୍ୟ କରେ ନା ସୋର୍ସ ଅଫ୍ ଇନଫର୍ମେସନ୍, ଗୋଟେ ସୂଚନାର ଉତ୍ସ ରୂପେ କାର୍ଯ୍ୟ କରିଥାଏ। ତୁମେ ଡେଫିନେସନ୍ଟାକୁ ମନେ ରଖିଦେବ। ଡାଟାର ମେଜରମେଣ୍ଟସ୍, ଡାଟା ଗୁଡ଼ିକ ହେଉଛି ପରିମାପ ଅର୍ ଅବଜରଭେସନ୍ ବା ସିଦ୍ଧାନ୍ତ, that are collect as a source of information, ଯାହାକୁ କଲେକ୍ସନ୍ କରାଯାଇକି ଇନଫର୍ମେସନ୍ ରୂପରେ ଗ୍ରହଣ କରାଯାଇଥାଏ ବା ଇନଫର୍ମେସନ୍ର ରୂପେ ସେଇଟା କାର୍ଯ୍ୟ କରିଥାଏ, ସେଇଟାକୁ ଆମେ ଗୋଟେ ଡାଟା ବୋଲି କହିବା। ହେଲା, ସପୋଜ୍ ଆମେ କେତେ ଷ୍ଟାଟିଷ୍ଟିକାଲ ଡାଟାରେ ଆମେ ପଢ଼ନ୍ତି, ସପୋଜ୍ ଗୋଟେ ଡାଟା ଦେଇଛି ଧର 1 2 3, କିମ୍ବା ସପୋଜ୍ ଆଉ ଡାଟା ଆମେ କ'ଣ ନେଇପାରିବା? ଧର ତୁମ ଷ୍ଟୁଡେଣ୍ଟସ୍ ମାନଙ୍କର ଏଜ୍, ସପୋଜ୍ କ୍ଲାସ୍ 9 ଷ୍ଟୁଡେଣ୍ଟ ମାନଙ୍କର ଏଜ୍ ନେବା, ଧର କ୍ଲାସ୍ ଥାର୍ଡ଼ କି ନାଇନ୍ ଏମିତି ଧର କିଛି ପିଲାଙ୍କର ଏଜ୍ ନେବା, ଧର 15 ବର୍ଷ, କାହାକୁ 16 ବର୍ଷ ଏମିତି ଥିବ। ତା ଭିତରେ ଧର ହାଇଟ୍ ଯଦି ଆମେ ନେବା, କ୍ଲାସ୍ ଦଶମ ପିଲାଙ୍କ ହାଇଟ୍ ଧର ନେବା ଏକ୍ଜାମ୍ପଲ୍, କାହାର 5 ଫୁଟ 2 ଇଞ୍ଚ ହେଇଥିବ, କାହାର 4 ଫୁଟ 9 ଇଞ୍ଚ ହେଇଥିବ, ଏମିତି ସବୁ ହାଇଟ୍ ସବୁ ବିଭିନ୍ନ ପ୍ରକାର ଆସିବ। ତ ସେ ସବୁ ଗୋଟେ ଗୋଟେ ଡାଟା, କାରଣ ଆମେ ତାକୁ ଅବଜରଭେସନ୍ କଲେ ଯେ ଗୋଟେ କ୍ଲାସ୍ର ପିଲାମାନଙ୍କର ହାଇଟ୍ କେତେ ଅଛି, ତ ସେଇଟା ଆମର ଅବଜରଭେସନ୍ ହେଲା। ତ ଆମେ ଅବଜରଭେସନ୍ କରି ଯାହା ଫାଇଣ୍ଡ ଆଉଟ୍ କଲେ, ସେଇଟା ଗୋଟେ ଡାଟା ଯେ ଏ ପିଲାଙ୍କର ହାଇଟ୍ ସବୁ ଏଇଆ, ତ that data ହେଲା। ତ ଡାଟା କେତେ ପ୍ରକାର ଅଛି ପିଲାମାନେ ମନେ ରଖିବ, ଡାଟା ହେଉଛି ଦୁଇ ପ୍ରକାର, ଗୋଟେ ହେଲା ପ୍ରାଇମେରୀ ଡାଟା, ଗୋଟେ ହେଲା ସେକେଣ୍ଡାରୀ ଡାଟା। ତ ପ୍ରଥମେ ଦେଖିବା ପ୍ରାଇମେରୀ ଡାଟା କାହାକୁ କୁହାଯାଏ। ତେଣୁ ଦେଖ, ଯେଉଁ ପ୍ରାଇମେରୀ ଡାଟା ଦେଇଛି, ଆମେ ପ୍ରାଇମେରୀ ଡାଟା କାହାକୁ କହିବା? ଦେଖନ୍ତୁ, ପ୍ରାଇମେରୀ ଡାଟା ଯେଉଁଟା ଅଛି, primary data means first hand information collected by an investigator. ତେଣୁ ଯେଉଁ ଡାଟାକୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ କଲେକ୍ସନ୍ କରନ୍ତି, ଆଗରୁ ସେ ଡାଟା କେଉଁଠି ଉପଲବ୍ଧ ନଥିବ, କେଉଁ ସୋର୍ସରୁ ଆମେ ପାଇନଥିବା, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଡାଟାଟାକୁ କଲେକ୍ସନ୍ କରିବା, ସେଇ ପ୍ରକାର ଡାଟା ଗୁଡ଼ିକୁ ପ୍ରାଇମେରୀ ଡାଟା ବୋଲି କୁହାଯାଏ। ଫାର୍ଷ୍ଟ ଟାଇମ୍ ଯେଉଁଟାକୁ ଆମେ କ'ଣ ଜଣେ ଇନଭେଷ୍ଟିଗେଟର, ଯିଏ ଇନଭେଷ୍ଟିଗେସନ୍ କରୁଛନ୍ତି ବା ଯେଉଁମାନେ ଯିଏ ଡାଟା ସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ସେୟାକୁ ଆମେ ଇନଭେଷ୍ଟିଗେଟର ବୋଲି କହନ୍ତି। ସେ ଇନଭେଷ୍ଟିଗେଟର ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ଡାଟା କ'ଣ କରିବେ, ପାଇବେ, ସେଇ ଡାଟାକୁ ପ୍ରାଇମେରୀ ଡାଟା କୁହାଯିବ। ତେଣୁ ତାର ଦେଖ, ପ୍ରାଇମେରୀ ଡାଟା କ'ଣ କ୍ୟାରେକ୍ଟରିଷ୍ଟିକ୍ ଅଛି? It is collected for the first time. ଏଇ ପ୍ରାଇମେରୀ ଡାଟାର ପ୍ରଥମ ଗୋଟେ ତୁମର କ୍ୟାରେକ୍ଟରିଷ୍ଟିକ୍ ହେଲା, it is collected for the first time. ଏ ଡାଟାକୁ ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କରାଯାଏ? କଲେକ୍ସନ୍ କରାଯାଇଥାଏ। ଆ ପୂର୍ବରୁ କେହି ସେ ଡାଟା କଲେକ୍ସନ୍ କରିନଥିବେ। ଯିଏ ବି କଲେକ୍ସନ୍ କରିବ, ପ୍ରଥମ ଥର ପାଇଁ ସେ ଡାଟା କଲେକ୍ସନ୍ କରିବ। ସେଇ ପ୍ରକାର ଡାଟାକୁ ଆମେ ପ୍ରାଇମେରୀ ଡାଟା କହିବା। It is original and more reliable. ଏଇ ପ୍ରକାର ଡାଟା ହେଉଛି ଅରିଜିନାଲ୍, ଅର୍ଥାତ୍ ଯେହେତୁ ଏଇଟା ଆଗରୁ କାହା ଦ୍ୱାରା ହେଇନଥାଏ, ଫାର୍ଷ୍ଟ ଟାଇମ୍ ଆମେ ନିଜେ ୟାକୁ କ'ଣ କରନ୍ତି ନା କଲେକ୍ସନ୍ କରନ୍ତି, ତେଣୁ ଏ ଡାଟାଟା ହେଉଛି ଅରିଜିନାଲ୍, ଯେ କାହାଠୁ କପି ପେଷ୍ଟ ହେଇନଥାଏ କିମ୍ବା କାହାଠୁ ଏଇଟା ଆସିନଥାଏ, ଏଇଟା ଅରିଜିନାଲ୍ ଡାଟା ରୂପେ କାର୍ଯ୍ୟ କରିଥାଏ। ମୋର୍ ରିଲାଏବୁଲ୍, ଆଉ ଅଧିକ ଗ୍ରହଣୀୟ ବା ଅଧିକ ବାସ୍ତବିକତା ଆ ଭିତରେ ରହିଥାଏ। ଫର୍ ଏକ୍ଜାମ୍ପଲ୍, ଆମେ ଏକ୍ଜାମ୍ପଲ୍ କ'ଣ କହିବା? The population census conducted by the Government of India after the 10 years is primary data. Primary data ଉଦାହରଣ ହେଉଛି ଯେଉଁ ପ୍ରତି 10 ବର୍ଷ ଥରେ ଯେଉଁ ପପୁଲେସନ୍ ସେନ୍ସସ୍, ଜନଗଣନା ହେଉଛି, ସେଇଟାକୁ ଆମେ କ'ଣ କହୁଛନ୍ତି? ଗୋଟେ ପ୍ରାଇମେରୀ ଡାଟା କହିବା। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରତି 10 ବର୍ଷ ଥରେ ଗୋଟେ ଜନଗଣନା କରିକି ଯାହା ପାଉଛି, ସେଇଟା ଯେଉଁ ଡାଟା କଲେକ୍ସନ୍ କରୁଛି ଜନଗଣନାରୁ, ସେଇଟାକୁ ପ୍ରାଇମେରୀ ଡାଟା କହିବା। କାରଣ ଗଭର୍ଣ୍ଣମେଣ୍ଟ ଯେଉଁ 10 ବର୍ଷ ଥରେ କରୁଛି ଜନଗଣନା, ତା ପୂର୍ବରୁ କେହି ଜନଗଣନା କରିଥିବେ କି? ସପୋଜ୍ ଧର ଆମେ 2021ରେ ଜନଗଣନା ହେବାର ଥିଲା।
ତ 2020ରେ ଆଉ କେଉଁ ସଂସ୍ଥା କରିଛି କି ଭାରତରେ ବା ଭାରତରେ କରିପାରିବ କି? ଏତେ ବଡ଼ ଜିନିଷ କେହି କରିପାରିବ ନା, କାରଣ ଭାରତ ସାରା ଲୋକଙ୍କୁ କିଏ ଗଣିବ? ତେଣୁ ତାକୁ ସରକାର ହିଁ ଗଣିବେ। ତେଣୁ ସରକାର ଧର 2022 ମସିହାରେ 10 ବର୍ଷ ପୁରିଗଲାଣି, ଯଦି 11ରେ ହେଇଥିଲା, ତେଣୁ ଏବେ ଯଦି ଜନଗଣନାଟା ହେବ, ସେଇଟା ପ୍ରଥମ ଥର ପାଇଁ 2022 ମସିହାର ଡାଟା ଆସିବ। ସେଇ ପ୍ରକାର ଡାଟାକୁ ଆମେ ପ୍ରାଇମେରୀ ଡାଟା କହିବା, କାରଣ ସେଟା ଅରିଜିନାଲ୍ ବା ସେଟା ଆଉ କେହି କରିନାହାନ୍ତି, ସେଟା ପ୍ରଥମ ଥର ପାଇଁ କରାହେଉଛି। 2022 ମସିହାର ଜନଗଣନା କି 21ରେ ହେବାର ଥିଲା, ମୁଁ ଗୋଟେ ଉଦାହରଣ ଦେଉଛି। ତ ସେଇଟାକୁ ପ୍ରାଇମେରୀ ଡାଟା ବୋଲି କୁହାଯିବ। ଯେଉଁ ଡାଟା କେଉଁଟା? ଯେଉଁ ଜନଗଣନା ହେଉଛି, ତାକୁ ତ ଆଉ କେଉଁ ସଂସ୍ଥା କରୁନାହାନ୍ତି, ଜଣେ କରୁଛି। ତା ଛଡ଼ା ସେ ପ୍ରଥମ ଥର ପାଇଁ କରୁଛି। ଏଇ 2022 ମସିହା ଯେଉଁଟା ହେବ, ଏଇଟା ହେବ ଫାର୍ଷ୍ଟ ଟାଇମ୍। ଆଉ ପ୍ରତି 10 ବର୍ଷ ତ ଗୋଟେ ଟାଇମ୍ ହେଇପାରିବ। ତ ଏଇ ପ୍ରକାର ଡାଟାକୁ ପ୍ରାଇମେରୀ ଡାଟା କୁହାଯାଏ। ହେଲା। ତାପରେ ସେକେଣ୍ଡାରୀ ଡାଟା କାହା କହିବା? Second data refers to second hand information. Second hand information ହେଉଛି ତୁମେ ଜଣେ କିଏ ତାକୁ କାଢ଼ିଥିବ, ତୁମେ ଆଉ ଥରେ ତାକୁ ବାହାର କରିବ। ତେଣୁ ଯେଉଁ ସେକେଣ୍ଡାରୀ ଡାଟା ଅଛି, ସେଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ଇନଫର୍ମେସନ୍, ମାନେ ଏଟା ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ନୁହଁ। ମନେକର ଯେଉଁ ଏଇଟା it is, ତାପରେ କ୍ୟାରେକ୍ଟରିଷ୍ଟିକ୍ ଦେଖ, it is not originally collected and rather obtained from already published or unpublished sources. ମାନେ ଏଇଟା ଅରିଜିନାଲି ଭାବେ କଲେକ୍ସନ୍ କରାଯାଇନଥାଏ, ଏଇଟା ଆଗରୁ ପବ୍ଲିଶ କରାଯାଇଥାଏ, ସେଥିରୁ କିଛି ଡାଟା ଆମେ କଲେକ୍ସନ୍ କଲେ ସେଇଟାକୁ ସେକେଣ୍ଡାରୀ ଡାଟା ବୋଲି କହିବା। ସେଟାକୁ ଆମେ କ'ଣ କହିବା? ସେକେଣ୍ଡାରୀ ଡାଟା ବୋଲି କହିବା। କେମିତି ନା ଦେଖ, for example, the address of a person. ଗୋଟେ ଲୋକର ଆମେ ପର୍ସନ୍ର ତା ଆଡ୍ରେସଟା ଆମେ କେମିତି ନେବା ନା ଆମେ ଯାହା କାହାକୁ ପଚାରିବା, ତାଠୁ ଆମେ ଡାଟାଟା କଲେକ୍ସନ୍ କଲେ, ତ ଏଇଟା ସେକେଣ୍ଡାରୀ ଡାଟା ହେବ, କାରଣ ସିଏ ଲୋକଟି ତାକୁ ପଚାରିଥିବ। ଧର ଆମେ ଜଣେ ଗୋଟେ ସାଙ୍ଗକୁ ଆମେ ଚିହ୍ନିଛନ୍ତି ବା ଜାଣିଛନ୍ତି, ତା ପର୍ଟିକୁଲାର ଆଡ୍ରେସ୍ ଜାଣିନାହାନ୍ତିନି। ଆମେ ଆଉ ଗୋଟେ ସାଙ୍ଗକୁ ଫୋନ୍ କରି ପଚାରିଲେ ଯେ ସେ ପିଲାର ଆଡ୍ରେସଟା କ'ଣ ଜାଣିଛୁ? ସିଏ ସେଠୁ ଆମକୁ କହିଲା। ସେ କେମିତି କହିଲା? ସିଏ ତା ଆଡ୍ରେସଟା ଜାଣିଛି ବା ତାର ଆଡ୍ରେସଟା କଲେକ୍ସନ୍ କରିଛି ଆଗରୁ, ତେଣୁ ସେ ସେଇ ଆଡ୍ରେସଟାକୁ ଆମକୁ ଜଣେଇଲା। ତେଣୁ ଏଇଟା ପ୍ରାଇମେରୀ ଡାଟା ନୁହଁ, ଏଇଟା ସେକେଣ୍ଡାରୀ, କାରଣ ଆମେ ଯେଉଁ ଡାଟାଟା ଜାଣିଲେ ଆମ ସାଙ୍ଗଠୁ, ସେ ସାଙ୍ଗ ଅଲରେଡ଼ି କଲେକ୍ସନ୍ କରିଥିଲା ବା ତା ଆଡ୍ରେସଟା ଆଣିକି ରଖିଥିଲା ପାଖରେ, ସେଇଟା ଆମକୁ ସେ ଦେଲା। ତା ଅର୍ଥ ହେଲା ଏଇଟା ସେକେଣ୍ଡ ହ୍ୟାଣ୍ଡ, ଅର୍ଥାତ୍ ଏଇଟା ପ୍ରାଇମେରୀ ଡାଟା ନୁହଁ କି ଫାର୍ଷ୍ଟ ହ୍ୟାଣ୍ଡ ଡାଟା ନୁହଁ। ତେଣୁକରି ଏଟାକୁ କୁହାଯାଏ ସେକେଣ୍ଡ ଡାଟା। ଯେଉଁଟା ମନେ ରଖିବ, ପ୍ରାଇମେରୀ ସେକେଣ୍ଡାରୀ ମେଜର ଡିଫରେନ୍ସ ହେଲା, ଯେଉଁ ଡାଟାଟା ଫାର୍ଷ୍ଟ ଟାଇମ୍ ପାଇଁ କଲେକ୍ସନ୍ କରାହେବ, ପିଓର ଅରିଜିନାଲ୍, ମାନେ ତାକୁ କେହି କଲେକ୍ସନ୍ କରିନଥିବେ, ହେଲା, କେହି ତାକୁ ଆଗରୁ ଜଣାଇ ନଥିବେ, ସେଇ ପ୍ରକାର ଡାଟାକୁ ଆମେ କହିବା ପ୍ରାଇମେରୀ ଡାଟା, ସେଇଟା ଅରିଜିନାଲ୍। ଯେଉଁଗୁଡ଼ାକ ଆମେ ଆଉ କାହାଠୁ ଶୁଣିବା, କାହାଠୁ ଜାଣିବା, କେଉଁ ସୋର୍ସରୁ ଗୋଟେ ଆମେ ଆଣିବା, ଆଗରୁ ସେ ଜଣେ କିଏ ତାକୁ ପାଇଥିବ, ଆମେ ତା ସୋର୍ସରୁ କପି ପେଷ୍ଟ କରିବା, ତା ପାଖରୁ ଆଣି ଜାଣିବା, ସେ ପ୍ରକାର ଯେତେ ଡାଟା କଲେକ୍ସନ୍ କରାଯିବ, ସେଗୁଡ଼ା ସବୁ ସେକେଣ୍ଡାରୀ ଡାଟା ହେଲା। ତାପରେ ପିଲାମାନେ, କିଛି କି ୱାର୍ଡ଼ ବିଷୟରେ ଜାଣିବା। ଏଇ ଯେଉଁ ୱାର୍ଡ଼ ଗୁଡ଼ା ଅଛି, ଇନଭେଷ୍ଟିଗେଟର, ଏନୁମେରେଟର, ଇନଫର୍ମାଣ୍ଟ, ୟାକୁ ଆମେ କାହାକୁ କହିବା? ଏକ ମାର୍କିଆ କୋଶ୍ଚିନ୍ ତୁମର ଆସିପାରେ, ତେଣୁ ଆକୁ ମନେ ରଖିବ। ଯେଉଁ ଇନଭେଷ୍ଟିଗେଟର ଅଛି, ଆମେ ତାକୁ କାହାକୁ କହିବା ନା ୱାନ୍ ହୁ କଣ୍ଡକ୍ଟସ୍ ଇନଭେଷ୍ଟିଗେସନ୍। ଯିଏ ଇନଭେଷ୍ଟିଗେସନ୍ କରେ, ଆମେ ତାକୁ ଇନଭେଷ୍ଟିଗେଟର ବୋଲି କହନ୍ତି। ତ ୱାନ୍ ହୁ କଣ୍ଡକ୍ଟସ୍ ଇନଭେଷ୍ଟିଗେସନ୍, ଆମେ ତାକୁ ଇନଭେଷ୍ଟିଗେଟର କହନ୍ତି। That is, ସେ କ'ଣ ନା statistical inquiry and seeks information is known as an investigator. It can be an individual person or an organization. ତେଣୁ ଯିଏ ବି ଡାଟା କଲେକ୍ସନ୍ କରିବାକୁ ଗଲା ବା ଡାଟା କଲେକ୍ସନ୍ କରେ, ତାହାକୁ ଇନଭେଷ୍ଟିଗେଟର ବୋଲି କୁହାଯାଏ। ଆଉ ଇନଭେଷ୍ଟିଗେଟରଟା କିଏ ସେ ନା it can be an individual, ଇଏ ଜଣେ ବ୍ୟକ୍ତି ବିଶେଷ ହେଇପାରେ, ଅର୍ ଆନ୍ ଅର୍ଗାନାଇଜେସନ୍, କିମ୍ବା କୌଣସି ସଂସ୍ଥା ହେଇପାରେ। ଧର କୌଣସି ସଂସ୍ଥା ଗୋଟେ ତୁମର ଇନଭେଷ୍ଟ ମାନେ କ'ଣ କରୁଛି, କୌଣସି ଗୋଟେ ସଂସ୍ଥା ମାନଙ୍କ ଡାଟା କଲେକ୍ସନ୍ କରୁଛି, ଆଉ ସେ ସଂସ୍ଥାକୁ ଆମେ କହିପାରିବା ଇନଭେଷ୍ଟିଗେଟର। ଆଉ ଯଦି କୌଣସି ବ୍ୟକ୍ତି ବିଶେଷ ବି ଗୋଟେ ରିସର୍ଚ୍ଚ କରୁଛି ବା ଗୋଟେ ବ୍ୟକ୍ତି ବିଶେଷ କିଛି ଡାଟା କଲେକ୍ସନ୍ କରୁଛି, ତାକୁ ବି କୁହାଯିବ ଇନଭେଷ୍ଟିଗେଟର। ତ ମୋଟାମୋଟି ଭାବେ ଯିଏ ଡାଟା କଲେକ୍ସନ୍ କରନ୍ତି, ସେ ଏଜେଣ୍ଟକୁ ବା ସେ ଅର୍ଗାନାଇଜେସନକୁ ଆମେ ଇନଭେଷ୍ଟିଗେଟର ବୋଲି କହିବା। ତ ତାପରେ ଆସିଲା ଦୁଇ ନମ୍ବର କନସେପ୍ଟ କ'ଣ ନା ଏନୁମେରେଟର। ଏନୁମେରେଟର କାହାକୁ ଆମେ କହିବା ନା an enumerator is a person who helps investigators in the collection of data. ମାନେ ଯେତେବେଳେ ଇନଭେଷ୍ଟିଗେଟର ଯେ ଡାଟା କଲେକ୍ସନ୍ କରିବେ, ମୁଁ ଉପରେ ଯେଉଁଟା କହିଲି ଇନଭେଷ୍ଟିଗେଟର, ସେ ଇନଭେଷ୍ଟିଗେଟର ଡାଟା କଲେକ୍ସନ୍ କରିବେ, ତାଙ୍କ ସହିତ ଜଣେ ଡାଟା କଲେକ୍ସନ୍ କରିବାରେ ସାହାଯ୍ୟ କରନ୍ତି। କିଏ ସେ ନା ଏନୁମେରେଟର। ଏନୁମେରେଟର ଯିଏ, ସେ ହେଉଛନ୍ତି ଜଣେ ପର୍ସନ୍, ସେ ଜଣେ ଲୋକ, ହୁ ହେଲ୍ପସ୍, ଯିଏ ସାହାଯ୍ୟ କରନ୍ତି ଇନଭେଷ୍ଟିଗେଟର। ଇନଭେଷ୍ଟିଗେଟର ମୁଁ କହିଛି ଉପରେ, ଯିଏ ଡାଟା କଲେକ୍ସନ୍ କରନ୍ତି, ତାଙ୍କୁ ଡାଟା କଲେକ୍ସନରେ ସାହାଯ୍ୟ କରିବେ। ତେଣୁ ଯିଏ ସାହାଯ୍ୟ କଲେ ଇନଭେଷ୍ଟିଗେଟରଙ୍କୁ, ତାଙ୍କୁ ଏନୁମେରେଟର କୁହାଯିବ, ହେଲା। ଆଉ ଯିଏ ଡାଟା କଲେକ୍ସନ୍ କରନ୍ତି, ତାଙ୍କୁ ଇନଭେଷ୍ଟିଗେଟର କୁହାଯିବ। ଇନଭେଷ୍ଟିଗେଟର ଯିଏ ସାହାଯ୍ୟ କଲେ, ତାଙ୍କୁ ଏନୁମେରେଟର କୁହାଯିବ। ଆଉ ଲାଷ୍ଟ ଇନଫର୍ମାଣ୍ଟ ରହିଲା। ଇନଫର୍ମାଣ୍ଟ ଆମେ କାହାକୁ କହିବା ନା an informant is the respondent who supply the information to the investigators or enumerators. ଆର ଅର୍ଥ ହେଲା, ଦେଖ, ତିନିଟା କଥା ଆସୁଛି। ପ୍ରଥମ ହେଲା ଇନଭେଷ୍ଟିଗେଟର। ଇନଭେଷ୍ଟିଗେଟର କିଏ ନା ଯିଏ ଡାଟା କଲେକ୍ସନ୍ କରନ୍ତି, ସେ କିଏ ସେ ନା ସେ ଜଣେ ବ୍ୟକ୍ତି ବିଶେଷ ହେଇପାରନ୍ତି କିମ୍ବା କୌଣସି ସଂସ୍ଥା ହେଇପାରେ ଯେ ଡାଟା କଲେକ୍ସନ୍ କରୁଥିବେ, ସିଏ ହେଲା ଇନଭେଷ୍ଟିଗେଟର। ତାଙ୍କୁ ଯିଏ ସାହାଯ୍ୟ କରିବେ, ସିଏ ହେଲା ଏନୁମେରେଟର। ଏନୁମେରେଟର କାହାକୁ କହିବା? ଯିଏ ଇନଭେଷ୍ଟିଗେଟର ସାଙ୍ଗରେ ଯାଆନ୍ତି, ଇନଭେଷ୍ଟିଗେଟରକୁ ସାହାଯ୍ୟ କରନ୍ତି ଡାଟା କଲେକ୍ସନରେ, ତାଙ୍କୁ ଏନୁମେରେଟର କୁହାଯାଏ। ଲାଷ୍ଟ ଯେ ଇନଫର୍ମାଣ୍ଟ ରହିଲା, ତାଙ୍କୁ କାହାକୁ କହିବା? ତାଙ୍କୁ କହିବା ଯିଏ ଇନଫର୍ମେସନ୍ ଦିଅନ୍ତି ବା ଯାହାଙ୍କ ଠାରୁ ଇନଫର୍ମେସନ୍ ଆସେ। ସପୋଜ୍ ଇନଭେଷ୍ଟିଗେଟର ଜଣେ ଗଲେ, ତାଙ୍କ ସହିତ ଜଣେ ଏନୁମେରେଟର ନେଇ ଗଲେ, ଦୁଇ ଜଣ ସାଙ୍ଗ ହେଇ ଧର ସପୋଜ୍ ଗଲେ, କାହା ପାଖକୁ ଯିବେ? ମାନେ ଯାହା ପାଖକୁ ଡାଟାଟା କଲେକ୍ସନ୍ ହେବ, ତାକୁ ଯାଇ ପଚାରିବେ ଯେ ଦେଖୁନା ଦେଖ, ଏକ୍ଜାମ୍ପଲ୍ ଜନଗଣନା ଯେଉଁ ସେନ୍ସସ୍ ହେଉଛି, ସେଥିରେ ଦେଖିବ ସ୍କୁଲ ଟିଚର୍ ମାନେ ଆସନ୍ତି, ଆସିକି ଆମକୁ ପଚାରନ୍ତି। ଆଚ୍ଛା, ପଚାରନ୍ତି ଯେ ତୁମ ଏଜ୍ କେତେ, ତୁମେ ପଢ଼ିଛ କି ନାହିଁ। ପ୍ରତ୍ୟେକ ଘର ଲୋକଙ୍କୁ ଆସିକି, ପ୍ରତ୍ୟେକ ଗାଁ ଗହଳିରେ ଦେଖିବ ସେମାନେ ଗୋଟେ କାଗଜରେ ଲେଖୁଥିବେ, ନାଁ, ଗାଁ, ସବୁ ଯାହା ଯାହା ଡିଟେଲ୍ ଦରକାର ଲେଖିଯିବେ। ତ ସେ ଜନଗଣନାରେ କିଏ ସେ ଇନଭେଷ୍ଟିଗେଟର, କିଏ ସେ ଏନୁମେରେଟର, କିଏ ସେ ଇନଫର୍ମାଣ୍ଟ, ମୁଁ କହିଦେଉଛି। ଆଚ୍ଛା, ଜନଗଣନା କିଏ ସେ କରୁଛି? ଜନଗଣନା ସଂସ୍ଥାଟା କିଏ କରୁଛି? ଯିଏ ଜନଗଣନା ସଂସ୍ଥା କାମଟି ଆରମ୍ଭ କରୁଛି, ତାକୁ ଆମେ ଇନଭେଷ୍ଟିଗେଟର ବୋଲି କହିବା। ଧର ଗଭର୍ଣ୍ଣମେଣ୍ଟ କଲା, ଗଭର୍ଣ୍ଣମେଣ୍ଟ ଧର ଜନଗଣନା ଆରମ୍ଭ କଲା, ତ ଗଭର୍ଣ୍ଣମେଣ୍ଟ ହେବ ଇନଭେଷ୍ଟିଗେଟର। ବୁଝିପାରିଲ? ତେଣୁ ଗଭର୍ଣ୍ଣମେଣ୍ଟ ସେଠି ହେଲା ଇନଭେଷ୍ଟିଗେଟର। ଆଚ୍ଛା, ଇନଭେଷ୍ଟିଗେଟର ଯଦି ହେଲା, ତାପରେ ହେଲା ଗଭର୍ଣ୍ଣମେଣ୍ଟ ଗୋଟେ, କାରଣ ଆମେ ଜାଣିଛନ୍ତି ଇନଭେଷ୍ଟିଗେଟର ଗୋଟେ ଅର୍ଗାନାଇଜେସନ୍ ହେଇପାରେ ବା ପିପୁଲ୍ ହେଇପାରେ। ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଗାନାଇଜେସନ୍। ତେଣୁକରି ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଗାନାଇଜେସନ୍ କାମ କରୁଥିବ, ସେଣ୍ଟ୍ରାଲ ଷ୍ଟାଟିଷ୍ଟିକ୍ ଅଫିସ୍ ଧର ସପୋଜ୍, ତେଣୁ ସିଏ କାମଟି କରିବ ଇନଭେଷ୍ଟିଗେଟର ରୂପେ। ବାସ୍, ଗଭର୍ଣ୍ଣମେଣ୍ଟ ହେଲା ଏଠି ଇନଭେଷ୍ଟିଗେଟର। ତାପରେ ଠିକ୍ ଅଛି, ଆମ ଘରକୁ ଯିଏ ଆସି ଡାଟା ଆମଠୁ କଲେକ୍ସନ୍ କରି ନିଅନ୍ତି ଲେଖା ଲେଖି କରି, ସିଏ କିଏ? ସିଏ ହେଲେ ଏନୁମେରେଟର। ଏନୁମେରେଟର କେମିତି ନା ସିଏ ଇନଭେଷ୍ଟିଗେଟରକୁ ସାହାଯ୍ୟ କରନ୍ତି ଡାଟା କଲେକ୍ସନରେ। ତେଣୁ ସେ ଇନଭେଷ୍ଟିଗେଟର ସାଙ୍ଗରେ ହୁଅନ୍ତୁ ବା ନିଜେ ଏକୁଟିଆ ଆସିକି ଆମଠୁ ଡାଟା ନେଇକି କାହାକୁ ଦେବେ? ଇନଭେଷ୍ଟିଗେଟରକୁ ଦେବେ ବା ଇନଭେଷ୍ଟିଗେଟର ସାଙ୍ଗରେ ଆସିକି ଆମଠୁ ଡାଟା ନେଇକି ଯିବେ। ତେଣୁ ଏନୁମେରେଟର କିଏ ସେ ନା ଯିଏ ଆସିକି ଆମ ଘରୁ ଡାଟା ନେଇକି ଯାଆନ୍ତି, ସେ ହେଲା ଏନୁମେରେଟର। ତାହେଲେ ଇନଫର୍ମାଣ୍ଟ କିଏ ହେବେ? ଇନଫର୍ମାଣ୍ଟ ଯିଏ ଡାଟା ଦିଅନ୍ତି। ଆମ ପାଖରେ ଯେଉଁ ଆସି ଡାଟାଟା ନେଲେ, ଆମେ କହୁଛନ୍ତି ସବୁ, ଆମେ ଯାହା ଯାହା ପଚରା ହେଉଛି ନା, ଆମେ ହେଲୁ ଇନଫର୍ମାଣ୍ଟ। ଇନଫର୍ମାଣ୍ଟ ମାନେ ହେଉଛି ଆମେ ଯିଏ ଡାଟା ଦେଉଛେ, ଯେଉଁ ଜନଗଣନା ପାଇଁ ଆମେ ଡାଟା ଦେଉଛେ ଯେ ଆମ ଏଜ୍ ଏତିକି, ଆମେ ଏତିକି ପଢ଼ିଛୁ, ଆମର ଏତିକି ମେମ୍ବର, ଯାହା ଯାହା ଆମେ କହୁଛନ୍ତି, ସେ ହେଲା ଇନଫର୍ମାଣ୍ଟ। ତେଣୁ ବୁଝିପାରିଲ, ଇନଭେଷ୍ଟିଗେଟର ଯିଏ ଡାଟା କଲେକ୍ସନ୍ କରନ୍ତି, ଏନୁମେରେଟର ଯିଏ ଇନଭେଷ୍ଟିଗେଟରକୁ ସାହାଯ୍ୟ କରନ୍ତି ଡାଟା କଲେକ୍ସନରେ, ଇନଫର୍ମାଣ୍ଟ ହେଲେ କିଏ ନା ଜଣେ ରେସ୍ପଣ୍ଡେଣ୍ଟ। ରେସ୍ପଣ୍ଡେଣ୍ଟ ମାନେ ସେ ରେସ୍ପଣ୍ଡ କରିବେ, ହୁ ସପ୍ଲାଏ ଦ ଇନଫର୍ମେସନ୍, ଆଉ ଇନଫର୍ମେସନ୍ ଦେବେ ଟୁ the investigator, ଏନୁମେରେଟର। ସେ ଇନଭେଷ୍ଟିଗେଟର କିମ୍ବା ଏନୁମେରେଟର ସୂଚନା ଦିଅନ୍ତି, ଯାହା ଏନୁମେରେଟର, ଇନଭେଷ୍ଟିଗେଟର ଖୋଜିଥିବେ, ସେଇ ଡାଟାକୁ ସେ ପ୍ରଦାନ କରିବେ। ଆମେମାନେ ଯେଉଁ ଲୋକ ହେଲୁ ସାଧାରଣ, ଆମେ ହେଲୁ ଇନଫର୍ମାଣ୍ଟ। ବୁଝିଗଲା? ଇନଭେଷ୍ଟିଗେଟର, ଏନୁମେରେଟର, ଇନଫର୍ମାଣ୍ଟ ବୁଝି ହୋଇଥିବ। ନେକ୍ସଟ ଆମେ ଯିବା methods of collecting primary data। ବହୁତ ଇମ୍ପୋର୍ଟାଣ୍ଟ, 1 ମାର୍କ 2 ମାର୍କ କୋଶ୍ଚିନ୍ ପଡ଼ିପାରେ ଯେ ପ୍ରାଇମେରୀ ଡାଟା କଲେକ୍ସନ୍ କରିବାରେ କେଉଁ ସବୁ ମେଥଡ଼ ଅଛି। ଛଅଟା ମେଥଡ଼ ଅଛି, କ'ଣ କ'ଣ ଦେଖିବା। ତ ଯେଉଁ ପ୍ରାଇମେରୀ ଡାଟା କଲେକ୍ସନ୍ କରିବାରେ ମୁଁ କହିଲି ଛଅଟା ଯେଉଁ ଆମର ଅଛି ମେଥଡ଼, ଆମେ ସେ ଛଅଟା ମେଥଡ଼କୁ ପଢ଼ିବା ଗୋଟିଏ ଗୋଟିଏ କରି। ଦେଖ, ପ୍ରଥମ ମେଥଡ଼, ମେଥଡ଼ ଏକରେ ଆସିଲା ଡାଇରେକ୍ଟ ପର୍ସନାଲ ଇନଭେଷ୍ଟିଗେସନ୍। ଯେଉଁ ପ୍ରାଇମେରୀ ଡାଟା ଆମେ କଲେକ୍ସନ୍ କରିବା, this is not secondary data, ଏଇଟା ସେକେଣ୍ଡାରୀ ଡାଟା ନୁହଁ, ଆମେ ପ୍ରାଇମେରୀ ଡାଟା। ପ୍ରାଇମେରୀ ମାନେ ଫାଷ୍ଟ ହ୍ୟାଣ୍ଡ, ବୁଝିପାରୁଛ? ଯେଉଁଟା ଫାଷ୍ଟ ହ୍ୟାଣ୍ଡ ବା ପ୍ରଥମ ଥର ପାଇଁ ଯେଉଁଟା କଲେକ୍ସନ୍ କରାଯିବ, ସେଇଟା ପ୍ରାଇମେରୀ ଡାଟା କହନ୍ତି। ସେ ପ୍ରାଇମେରୀ ଡାଟା କଲେକ୍ସନ୍ କରିବାର କେତେଟା ଉପାୟ ରହିଛି? ଛଅଟା ଅଛି। ଦେଖ, ପ୍ରଥମେ ଏକରେ ହେଲା ଡାଇରେକ୍ଟ ପର୍ସନାଲ ଇନଭେଷ୍ଟିଗେସନ୍। ତ ଡାଇରେକ୍ଟ ପର୍ସନାଲ କାହାକୁ କହିବା ନା ଇଏ କେମିତିଆ ମେଥଡ଼ ପ୍ରାଇମେରୀ ଡାଟା କଲେକ୍ସନ୍ ନା, under this method the investigator obtains the first hand information from the respondents themselves। ମୁଁ ଅଲରେଡ଼ି କହିଛି ଇନଭେଷ୍ଟିଗେଟର କିଏ ସେ, ଯିଏ ଡାଟା କଲେକ୍ସନ୍ କରନ୍ତି। ତେଣୁ ଏଇ ମେଥଡ଼ରେ କ'ଣ ହୁଏ? ଇନଭେଷ୍ଟିଗେଟର ଯିଏ, ସିଏ କ'ଣ କରନ୍ତି? ଡାଟା କ'ଣ କରନ୍ତି? First hand information. First hand information, ପ୍ରଥମ ଥର ଡାଟା ମାନେ ଅରିଜିନାଲ୍ ଡାଟା କଲେକ୍ସନ୍ କରନ୍ତି। କାହାଠୁ? ଫ୍ରମ୍ the ରେସ୍ପଣ୍ଡେଣ୍ଟସ୍। ରେସ୍ପଣ୍ଡେଣ୍ଟସ୍ ମୁଁ ଅଲରେଡ଼ି କହିଛି, ରେସ୍ପଣ୍ଡେଣ୍ଟ ହେଉଛି ଆମେମାନେ। ଜନଗଣନା ଯେମିତି ଆସନ୍ତି, ଆମକୁ ଟିଚର୍ ମାନେ ପଚାରନ୍ତି, ଯେଉଁମାନେ ଏନୁମରେଟର ହେଇକି ଆସନ୍ତି ବା ଇନଭେଷ୍ଟିଗେଟର ହେଇକି ଆସନ୍ତି, ଆମକୁ ପଚାରନ୍ତି ଆସିକି, ଆମେ କହନ୍ତି ଆମେ ହେଲେ ରେସ୍ପଣ୍ଡେଣ୍ଟ ବା ରେସ୍ପଣ୍ଡେଣ୍ଟର ଅନ୍ୟ ନାମ କ'ଣ? ଇନଫର୍ମାଣ୍ଟ। ତେଣୁ ଏଇ ମେଥଡ଼ରେ କ'ଣ ହେବ ନା ଇନଭେଷ୍ଟିଗେଟର ଯିଏ, ସେ ଫାଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍ ନିଅନ୍ତି। କାହାଠୁ? ଫ୍ରମ୍ the ରେସ୍ପଣ୍ଡେଣ୍ଟ, ରେସ୍ପଣ୍ଡେଣ୍ଟ ମାନଙ୍କଠୁ ନେଇଥାନ୍ତି। ହି ପର୍ସନାଲି ଭିଜିଟ୍ସ। ଆଉ ଏଇ ବିଷୟରେ କ'ଣ କରାଯାଏ? ହି ପର୍ସନାଲି ଭିଜିଟ୍ସ, ଯିଏ ଇନଭେଷ୍ଟିଗେଟର ବା ଇନଭେଷ୍ଟିଗେଟର କାମ କରନ୍ତି, ସେ ଇନଭେଷ୍ଟିଗେଟର ଡାଇରେକ୍ଟ ପର୍ସନାଲି ନିଜେ ଆସନ୍ତି। କୁଆଡ଼େ? ଭିଜିଟ୍ସ କ'ଣ ଦ ରେସ୍ପଣ୍ଡେଣ୍ଟ, ରେସ୍ପଣ୍ଡେଣ୍ଟ ପାଖକୁ ଆସନ୍ତି। ହେଲା? ତ ଡାଇରେକ୍ଟ ପର୍ସନାଲ ବା ଡାଇରେକ୍ଟ ମାନେ ପାଖକୁ ଆସିବେ ସିଧାସଳଖ, ପର୍ସନାଲ ମାନେ ନିଜେ ଆସିକି ବୁଝିବେ। ହେଲା? ତେଣୁ he personally visits the respondent, respondent ପାଖକୁ ଆସିବେ ଟୁ କଲେକ୍ଟ the information ବା ଡାଟା।
ସେ ଆସିକି ଡାଟା କଲେକ୍ସନ୍। ମାନେ ଓଡ଼ିଆରେ କହିବାକୁ ଗଲେ, ଯେତେବେଳେ ଜଣେ ଇନଭେଷ୍ଟିଗେଟର ସିଧାସଳଖ ଆସିବ କାହା ପାଖକୁ? ଇନଫର୍ମାଣ୍ଟ ପାଖକୁ। ଇନଫର୍ମାଣ୍ଟ ପାଖକୁ ଆସି ସିଧାସଳଖ ପଚାରି ବୁଝିବ ଯାହା ଯାହା ତାର ଇନଫର୍ମେସନ୍ ଦରକାର, ଫାର୍ଷ୍ଟ ହ୍ୟାଣ୍ଡ ଇନଫର୍ମେସନ୍, ସେଇଆକୁ ଆମେ କ'ଣ କହିବା? ଡାଇରେକ୍ଟ ପର୍ସନାଲ୍ ଇନଭେଷ୍ଟିଗେସନ୍ ବୋଲି କହିବା। ଡାଇରେକ୍ଟ ମାନେ ସିଧାସଳଖ ଆସୁଛନ୍ତି, ପର୍ସନାଲ୍ ମାନେ ତା ପର୍ସନାଲ୍ ହିସାବରେ ତୁମ ସହିତ କଥା ହେଉଛନ୍ତି। ପର୍ସନାଲି ମାନେ ଅର୍ଥାତ୍ ସେ ନିଜେ ବ୍ୟକ୍ତି ଭାବେ ଆସିକି କଥା ହେଇକି ଯାଉଛନ୍ତି ଆଉ ଯାହା ଦରକାର ଡାଟା ନେଉଛନ୍ତି। ଏଇଟା ହେଲା ଡାଇରେକ୍ଟ ପର୍ସନାଲ୍ ଇନଭେଷ୍ଟିଗେସନ୍ ମେଥଡ଼। ଇଏ ହେଉଛି ଗୋଟେ ପ୍ରାଇମେରୀ ଡାଟା କଲେକ୍ସନ୍ କରିବାର ମେଥଡ଼ ଅଟେ। କ୍ଲିଅର? ନେକ୍ସଟ ଆସିଲା ଇନଡାଇରେକ୍ଟ ଓରାଲ୍ ଇନଭେଷ୍ଟିଗେସନ୍। ଏଥିରେ କ'ଣ କରାଯିବ ଯେ ଇନଡାଇରେକ୍ଟ ଓରାଲ୍ ଅର୍ଥାତ୍ ଏଠି ଡାଇରେକ୍ଟ କଥାବାର୍ତ୍ତା ଆଉ ଯିଏ ଇନଭେଷ୍ଟିଗେଟର ସିଏ କରିବେ ନା, ସିଏ ଏଠି ଡାଇରେକ୍ଟ ଆସି କଥାବାର୍ତ୍ତା କରିବ ନା। ହେଲା, କ'ଣ ହେବ ଦେଖ ଏଥିରେ ନା, under this method, instead of directly approaching the informant, ଆମେ ଉପରେ ପଢ଼ିଲେ ଡାଇରେକ୍ଟ ପର୍ସନାଲ୍ ଇନଭେଷ୍ଟିଗେସନ୍, ଏଟା ହେଲା ଇନଡାଇରେକ୍ଟ ଓରାଲ୍ ଇନଭେଷ୍ଟିଗେସନ୍। ଅର୍ଥାତ୍ ଏଠି ଡାଇରେକ୍ଟ କଥାବାର୍ତ୍ତା ହେବନି। Instead of directly approaching the informant, ମାନେ ଡାଇରେକ୍ଟଲି ଇନଫର୍ମାଣ୍ଟ ପାଖରେ ସେ ନ ପହଞ୍ଚିକି, କିଏ ସେ? Investigator. The investigators interview several other persons who are directly or indirectly in touch the informant. ସେ କ'ଣ କରିବ? ଇନଭେଷ୍ଟିଗେଟର ଯିଏ, ସେ ଇନଡାଇରେକ୍ଟଲି କ'ଣ କରିବ ନା ଅନ୍ୟମାନଙ୍କଠୁ ଡାଟା କଲେକ୍ସନ୍ କରିବ। Interview other persons, other person ମାନେ ହେଉଛି ଅନ୍ୟମାନଙ୍କଠୁ ଡାଟା କଲେକ୍ସନ୍ କରିବ, ସେ ଡାଇରେକ୍ଟଲି ହେଉ କିମ୍ବା ଇନଡାଇରେକ୍ଟଲି ହେଉ, in touch with the informant. ତାର ଅର୍ଥ ହେଉଛି ଇନଫର୍ମାଣ୍ଟ ସାଙ୍ଗରେ ଯେଉଁମାନେ ଥିବେ, ଇନଫର୍ମାଣ୍ଟ ସାଙ୍ଗରେ ତାଙ୍କଠୁ ଡାଟା କଲେକ୍ସନ୍ କରିଥିବ। ଧର ସପୋଜ୍ ମୁଁ ଧର ଘରେ ଅଛି କି ମୋ ଫ୍ୟାମିଲିର ଡାଟା କିଏ ନେବାକୁ ଚାହିଁଲା, ସିଏ ଚାହିଁଥିଲେ କ'ଣ କରିପାରିଥାନ୍ତେ? ଡାଇରେକ୍ଟ ଆସି ମୋ ପାଖରୁ ପଚାରି ବୁଝି ନେଇଥାନ୍ତେ। ସେଇଟା ଡାଇରେକ୍ଟ ପର୍ସନାଲ୍ ଇନଭେଷ୍ଟିଗେସନ୍। ସିଏ କ'ଣ କରିବେ? ମୋ କଥାଟିକୁ ଆଉ କାହାକୁ ପଚାରିବେ, ଆଉ ଜଣକୁ କାହାକୁ ପଚାରିବେ। ବୁଝିପାରିଲ? ଆଉ କ'ଣ କାହାକୁ ପଚାରିବେ କି ସେ ପଚାରିଲା ପରେ ସିଏ ସେଠୁ ମୋ ଉତ୍ତର ଦେବେ। ଧର ମୋ ମାଆକୁ ପଚାରିଲେ ମୋ ବିଷୟରେ, ଧର ମୋ ମାଆକୁ ପଚାରିବେ କି ବାପାକୁ ପଚାରିବେ କି ତମ ପୁଅର ଏଜ୍ କେତେ, ତମ ପୁଅର କେତେ, ଯେଉଁ ଡାଟାଟା କଲେକ୍ସନ୍ କଲେ ଇନଫର୍ମାଣ୍ଟରୁ, ହେଲା, ସେଇଟା କୁହାଯିବ ଇନଡାଇରେକ୍ଟ ଓରାଲ୍ ଇନଭେଷ୍ଟିଗେସନ୍। ସେ ଓରାଲ୍ ମାନେ କଥା ହେବା, ସେ କଥା ହେଇକି ନେବେ, କିନ୍ତୁ ମୁଁ ଯଦି ନଥିବି, ସେ ମୋ ଅନୁପସ୍ଥିତିରେ ମୋର ଇନଫର୍ମାଣ୍ଟ ଯିଏ ଚିହ୍ନା ଥିବ, ମୋର ଚିହ୍ନା ଯିଏ, ତାଙ୍କଠୁ ସେ ଡାଟାଟା କଲେକ୍ସନ୍ କରିକି ନେବେ। ସେଇଟା କୁହାଯିବ ଇନଡାଇରେକ୍ଟ ଓରାଲ୍ ଇନଭେଷ୍ଟିଗେସନ୍। ହେଲା, 3 ନମ୍ବର ହେଲା ଇନଫର୍ମେସନ୍ ଥ୍ରୁ କରେସ୍ପଣ୍ଡେନ୍ସ। ଇଏ ହେଲା ଆଉ ଗୋଟେ method data collection, primary data collection ଯେ under this method local agents, ମାନେ ଏଜେଣ୍ଟ ସବୁ ନିଯୁକ୍ତି କରାଯାଏ, or correspondents are appointed and trained to collect the information from the respondents. ଏଟାର ଗୋଟେ ବେଷ୍ଟ ଉଦାହରଣ ହେଲା ନ୍ୟୁଜ୍ ପେପର। ନ୍ୟୁଜ୍ ପେପର ସବୁ କରେସ୍ପଣ୍ଡେଣ୍ଟ ଥାଆନ୍ତି ବା ଏଜେଣ୍ଟ ରହିଥାନ୍ତି। ପ୍ରତ୍ୟେକ ନ୍ୟୁଜ୍ ପେପର ଯଦି ଇନଭେଷ୍ଟିଗେଟର ହୁଏ, ତ ନ୍ୟୁଜ୍ ପେପର ବିଭିନ୍ନ ପ୍ରକାର ସାମ୍ବାଦିକ ବା ଏଜେଣ୍ଟ ରହିଥାନ୍ତି ପ୍ରତି ଗାଁରେ ନା, ତ ସେମାନେ ସେ ଗାଁର ଟିକିନିଖି ଖବରକୁ ଡାଟା ଗୁଡ଼ିକୁ କଲେକ୍ସନ୍ କରି ପଠାଇଥାନ୍ତି। ତ ସେଇଟା କୁହାଯାଏ ଇନଫର୍ମେସନ୍ ତ କରେସ୍ପଣ୍ଡେଣ୍ଟ। ତାର ଅର୍ଥ ହେଉଛି ଏଇ ମେଥଡ଼ରେ ଲୋକାଲ୍ ଏଜେଣ୍ଟ, କିଛି ଏଜେଣ୍ଟମାନଙ୍କୁ ନିଯୁକ୍ତି ଦିଆଯିବ, ଅର୍ କରେସ୍ପଣ୍ଡେଣ୍ଟ, ଏଜେଣ୍ଟ ଯାହା କରେସ୍ପଣ୍ଡେଣ୍ଟ ସେୟା, ସେମାନେ ଆପଏଣ୍ଟେଡ଼ କରିବେ ଆଣ୍ଡ ଟ୍ରେଣ୍ଡ, ତାଙ୍କୁ ଟ୍ରେନିଂ ବି ଦିଆଯିବ to collect the information from the respondent. Respondent ମାନେ କିଏ? ଇନଫର୍ମାଣ୍ଟ। ତେଣୁ ଇନଫର୍ମାଣ୍ଟଠୁ ଡାଟା କଲେକ୍ସନ୍ କରିବା ପାଇଁ ତାଙ୍କୁ ଟ୍ରେନିଂ ଦିଆଯିବ। ଆଉ ଯଦି ଏଜେଣ୍ଟ ଦ୍ୱାରା ସେ ଟ୍ରେନିଂ ଏଜେଣ୍ଟମାନଙ୍କୁ ଟ୍ରେନିଂ ଦିଆଯାଇ ସେ ଏଜେଣ୍ଟମାନଙ୍କ ଦ୍ୱାରା ଡାଟା କଲେକ୍ସନ୍ କରାଯିବ, ସେଇଟାକୁ ଇନଫର୍ମେସନ୍ ଥ୍ରୁ କରେସ୍ପଣ୍ଡେନ୍ସ ବୋଲି କୁହାଯିବ। ହେଲା, ତ ଇଏ ହେଲା ଗୋଟେ ମେଥଡ଼। ତାପରେ ଆସିଲା ଟେଲିଫୋନିକ୍ ଇଣ୍ଟରଭ୍ୟୁ। ଟେଲିଫୋନିକ୍ ଇଣ୍ଟରଭ୍ୟୁ ଆମେ କାହା କହିବା ଯେ under this method data is collected through interviews over the telephone. ତେଣୁ ଏଇଟା ତ ନାଁ ଜଣାପଡ଼ୁଛି ଟେଲିଫୋନ୍। ଯେଉଁ ଟେଲିଫୋନ୍ ମାଧ୍ୟମରେ ଯଦି ଆମେ କାହାକୁ ପଚାରି କିଛି ବୁଝିକି ଡାଟା କଲେକ୍ସନ୍ କଲେ, ତ ସେଇଟାକୁ ଟେଲିଫୋନିକ୍ ଇଣ୍ଟରଭ୍ୟୁ ବୋଲି କୁହାଯିବ। ବୁଝିଲ ପିଲାମାନେ? ତାପରେ ଆସିଲା ମେଲ୍ଡ କୋଶ୍ଚିନାର। ତାପରେ ପିଲାମାନେ ଦେଖ, ମେଲ୍ଡ କୋଶ୍ଚିନାର ଥିଲା। ମେଲ୍ଡ କୋଶ୍ଚିନାର ଆମେ କାହାକୁ କହିବା? ସିଏ ଗୋଟେ ମେଥଡ଼ ନା ଅଣ୍ଡର this method, ଏଇ ମେଥଡ଼ରେ a questionnaire containing a number of questions related to the investigation is prepared. ଗୋଟେ କୋଶ୍ଚିନାର ତିଆରି କରାଯିବ। କୋଶ୍ଚିନାର ଆମେ କାହାକୁ କହିବା ନା କୋଶ୍ଚିନାରରେ କିଛି କୋଶ୍ଚିନ୍ ସେଟ୍ କରାଯାଇଥାଏ। ହେଲା କି କିଛି କୋଶ୍ଚିନ୍ ତୁମକୁ କ'ଣ କରାଯାଇଥାଏ? ସେଟ୍ କରାଯାଇଥାଏ। Containing a number of question, ଗୋଟେ କୋଶ୍ଚିନାରରେ କ'ଣ କରାଯାଇଥିବ? କିଛି କୋଶ୍ଚିନ୍ ଲେଖା ହେଇଥିବ। Related to the investigation is prepared. ମାନେ କ'ଣ ଦରକାର, ଇନଭେଷ୍ଟିଗେସନ୍ କାହିଁକି କରାଯିବ, କେଉଁ କେଉଁ ବିଷୟରେ ଡାଟା ଦରକାର। ଧର ସପୋଜ୍ ଏଜ୍ ଦରକାର କି ସେ ଲୋକର ଆଡ୍ରେସ୍ ଦରକାର କି ସେ ଲୋକର କେତେ ଜଣ ଫ୍ୟାମିଲି ମେମ୍ବର ଦରକାର, ଯାହା ଯାହା ଲୋକର ଡାଟା ଦରକାର, ସେଇ ଲୋକର ଡାଟା ସମ୍ପର୍କିତ କ'ଣ କରିବେ ନା କିଛି କୋଶ୍ଚିନ୍ସ ତୁମକୁ କ'ଣ କରାଯିବ, କୋଶ୍ଚିନାର ଗୋଟେ ତିଆରି କରାଯିବ। ତା ଦେହରେ କିଛି କୋଶ୍ଚିନ୍ସ ଥିବ। ହେଲା, it is then sent to informants by post.
ଆଉ ସେ କୋଶ୍ଚିନ୍ରେ କ'ଣ କରେ, ଯେଉଁଟାକୁ ଆମେ ଫର୍ମ ବୋଲି କହୁଛେ, ଫର୍ମ ଯେଉଁ ଏବେ ଆଜିକାଲି ଫର୍ମ ତାକୁ କହିଦେଉଛନ୍ତି, ଯେଉଁ ସେଇ ଫର୍ମ ଭଳିଆ କିଛି କୋଶ୍ଚିନ୍ ତା ଦେଇଥିବ, ସେଇଟାକୁ କ'ଣ କରାଯିବ? It then send to informant. ତାପରେ ସେଟାକୁ ଇନଫର୍ମାଣ୍ଟ ମାନେ ଲୋକଙ୍କ ପାଖକୁ, ଯାହାଠୁ ଡାଟା ଦରକାର, ତାକୁ ଆଗକୁ ପଠାଇ ଦିଆଯିବ ବାଇ ପୋଷ୍ଟ। ଆଉ ତାର ପୋଷ୍ଟ ମାନେ ପୋଷ୍ଟାଲରେ ଧର ପଠାଇ ଦିଆଯିବ along with the instructions to fill. ଆଉ କେମିତି କ'ଣ ଫିଲ୍ କରିବେ, ତାର ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବ। ଧର ସେ ଯେଉଁ ସେ କୋଶ୍ଚିନାର କ'ଣ କେମିତି ତୁମେ ଫିଲ୍ଅପ୍ କରିବ, ଆଉ ଯେଉଁ ସେ କୋଶ୍ଚିନ୍ ସେଇଟା ତା ଦେହରେ ଲେଖା ହେଇଥିବ। ସେଠି ସେ ସବୁର ଇନଷ୍ଟ୍ରକ୍ସନ୍ଟା ତା ଦେହରେ ଲେଖା ହେଇଥିବ, ହେଲା। The informants after filling up the questionnaire send back to investigator. ତାପରେ କ'ଣ ହେବ? ଯା ଇନଫର୍ମାଣ୍ଟ ଯେତେବେଳେ ସେ ପାଇଯିବ, ସେ ପୋଷ୍ଟାଲରେ ଯାଇ ପହଞ୍ଚିବ ତାଙ୍କର ସେ କୋଶ୍ଚିନାରଟା, ସେଟାକୁ ସେ କୋଶ୍ଚିନାର ଖୋଲିକି ଦେଖିବ। ତାପରେ ଫିଲିଂ ଅପ୍, ତାକୁ ସେ ଯାହା ଯାହା ଡାଟା ମାଗିଥିବ ଫିଲ୍ଅପ୍ କରିବ and send it back to the investigator. ତାପରେ କ'ଣ କରିବ? ତାକୁ ପୁଣି ପଠାଇଦେବ। ଯିଏ ଇନଭେଷ୍ଟିଗେଟର ଯାହା ଯିଏ ପଠେଇଥିବ ତାଙ୍କ ପାଖକୁ, ରେସ୍ପଣ୍ଡେଣ୍ଟ ପାଖକୁ, ସେ ରେସ୍ପଣ୍ଡେଣ୍ଟ କ'ଣ କରିବେ? ପୁଣି ତାକୁ ପୋଷ୍ଟାଲ ହେଉ କି କେଉଁ ମାଧ୍ୟମରେ ହେଉ, ତାଙ୍କୁ ଇନଭେଷ୍ଟିଗେଟର ପାଖକୁ ପଠାଇଦେବେ। ଯାହା ଯାହା ତାଙ୍କ ଡାଟା ଦେବା କଥା ଦେଇକି ପଠାଇଦେବେ। ଏଇଟା ହେଲା ତୁମର କ'ଣ ନା mailed questionnaire method. Mailed questionnaire, mailed ମାନେ, ମେଲ୍ ମାନେ ଚିଠି ହେଇଥିବ। ମେଲ୍ଡ କୋଶ୍ଚିନାର ମାନେ ସେଟା ଚିଠି ମାଧ୍ୟମରେ ପଠା ହେବ, ଗୋଟେ ଫର୍ମ ଟାଇପ୍ର। ତୁମ ଡାଟା ତା ଇନଭେଷ୍ଟିଗେଟର ଦରକାର, ସେ ସେଇ ପ୍ରକାର କୋଶ୍ଚିନ୍ ତିଆରି କରିଦେବ। ତୁମେ ସେଇଟାକୁ କ'ଣ କରିବ ନା ଫିଲ୍ଅପ୍ କରିକି ତୁମେ ପୁଣି ତାକୁ ପୋଷ୍ଟାଲରେ କ'ଣ କରିବ? ପଠେଇଦେବ ଇନଭେଷ୍ଟିଗେଟର ପାଖକୁ, ହେଲା। ତାପରେ ଆସିଲା 6 ନମ୍ବର। 6 ନମ୍ବର ପଏଣ୍ଟ, ଲାଷ୍ଟ ମେଥଡ଼ ଏଟା ପ୍ରାଇମେରୀ ଡାଟା କଲେକ୍ସନର, the questionnaire filled by enumerators. ମାନେ ଏନୁମରେଟର ଗୋଟେ ଅଛି, ଦେଖ, ମେଲ୍ଡ କୋଶ୍ଚିନାର। ମେଲ୍ଡ କୋଶ୍ଚିନାର ଯେଉଁଟା, ସେଟା ମେଲ୍ ବା ଚିଠି ବା ପୋଷ୍ଟାଲ ମାଧ୍ୟମରେ ଯିବ, ହେଲା। କିନ୍ତୁ ଏଠି ଯେଉଁ କୋଶ୍ଚିନାରଟା ଅଛି, ସେଟା ଫିଲ୍ଡ ବାଇ ଏନୁମରେଟର। ଏନୁମରେଟର ମାନେ କ'ଣ? ଏନୁମରେଟର ମାନେ ହେଉଛି, ମୁଁ କହିଛି, ଯିଏ ହେଲ୍ପ କରେ କାହାକୁ? ଇନଭେଷ୍ଟିଗେଟରକୁ, ତାକୁ ଏନୁମରେଟର କୁହନ୍ତି। ତେଣୁ ସେ ଏନୁମରେଟର ନିଜେ ଯାଇ କ'ଣ କରିବ? ସେ କୋଶ୍ଚିନ୍ କ'ଣ କରିବ? ନିଜେ ଯାଇକି କ'ଣ କରିବ? ଫିଲ୍ କରିବ। ଦେଖ କ'ଣ ଦେଇଛି। A questionnaire is a list or set of printed question. ମନେ ରଖିବ, ଏ କୋଶ୍ଚିନର ଯଦି ପଚରା ହେଲା, what is a questionnaire? Questionnaire is a list or set of printed question. ଯେଉଁଥିରେ କିଛି କୋଶ୍ଚିନ୍ ପ୍ରିଣ୍ଟ ହେଇଥାଏ, ତାକୁ କୋଶ୍ଚିନର କୁହାଯାଏ, which is filled by the informant. ଆଉ ଏଇ କୋଶ୍ଚିନରଟା କାହା ଦ୍ୱାରା ଫିଲ୍ ହୁଏ? ଇନଫର୍ମାଣ୍ଟ। ଇନଫର୍ମାଣ୍ଟ ମାନେ ଆମେ ଯେଉଁ ସାଧାରଣ ଲୋକ, ଯାହାକୁ ଡାଟା ଆମ ଦରକାର, ସେ ଫିଲ୍ କରିବ। କିନ୍ତୁ ଇଫ୍ ଯଦି it is filled by the enumerator, ଯଦି ୟାକୁ ଏନୁମରେଟର ଫିଲ୍ କରିବ, then it is known as a schedule. ତାକୁ ସିଡ୍ୟୁଲ୍ ବୋଲି କୁହାଯିବ। ଆଉ ମେଥଡ଼କୁ କୁହାଯିବ the questionnaire filled by enumerator method ବା ସିଡ୍ୟୁଲ୍ ମେଥଡ଼ ବୋଲି ମଧ୍ୟ କୁହାଯାଏ। ଏହାର ଅର୍ଥ କ'ଣ ମୁଁ କହିଦେଉଛି ପିଲାମାନେ। ଯେଉଁ ସିଡ୍ୟୁଲ୍ ମେଥଡ଼ ଅଛି ବା the questionnaire filled by enumerator ମାନେ କ'ଣ ଆଉ ମେଲ୍ଡ କୋଶ୍ଚିନର ମାନେ କ'ଣ, ଏ ଦୁଇଟା ଭିତରେ କ'ଣ ଡିଫରେନ୍ସ ଅଛି, ମନ ଦେଇ ଶୁଣ, ଜାଣିପାରିବ। ମେଲ୍ଡ କୋଶ୍ଚିନରରେ ସେ ଯେଉଁ କୋଶ୍ଚିନରଟା ଅଛି, ଯେଉଁଟା କିଛି କୋଶ୍ଚିନ୍ ତା ଦେହରେ ଲେଖା ହେଇଥିବ ଡାଟା କଲେକ୍ସନ୍ ପାଇଁ, ସେଇଟା ଚିଠି ଆକାରରେ ଆସି ପହଞ୍ଚିବ କାହା ପାଖରେ ନା ରେସ୍ପଣ୍ଡେଣ୍ଟ ପାଖରେ। ରେସ୍ପଣ୍ଡେଣ୍ଟ ତାକୁ ନିଜେ ଫିଲ୍ଅପ୍ କରି ପଠାଇଦେବ ପୁଣି ଇନଭେଷ୍ଟିଗେଟର ପାଖକୁ, ଯିଏ ପଠେଇଥିବ ତା ପାଖକୁ, ହେଲା। ଗଲା, କ୍ଲିଅର? କିନ୍ତୁ ଇଏ ଯେଉଁ questionnaire filled by enumerator method, ଏଥିରେ କ'ଣ ହେବ? ସେଇ କୋଶ୍ଚିନାର ଆସିଥିବ, କୋଶ୍ଚିନାର ମାନେ କିଛି ସେଟ୍ ଅଫ୍ କୋଶ୍ଚିନ୍ସ ଥିବ, ଲେଖା ହେଇଥିବ, କିନ୍ତୁ ସେଇଟାକୁ ଫିଲ୍ କିଏ କରିବ ନା ଏନୁମରେଟର। ଏନୁମରେଟର ମାନେ ଯିଏ ଇନଭେଷ୍ଟିଗେଟର ସାହାଯ୍ୟ କରୁଥିବ, ସେଇ ଲୋକ ଆସିବ, ତୁମ ଘରୁ ଫିଲ୍ଅପ୍ କରିକି ନେଇକି ଯିବ। ଏଇଟାକୁ ସିଡ୍ୟୁଲ୍ ବୋଲି ବି କୁହାଯାଏ। ଅର୍ଥାତ୍ ଏଇଟାକୁ ସେ ନିଜେ ଫିଲ୍ଅପ୍ କରିବ। କାରଣ ଦେଖ, ବହୁତ ଲୋକ ଅଛନ୍ତି ନିଜେ ନିଜେ ଫିଲ୍ଅପ୍ କରି ଦେଇପାରିବେ ନା। ବହୁତ ଲୋକ ଅଛନ୍ତି ପାଠଶାଠ ପଢ଼ି ନାହାନ୍ତି, ସେ ନିଜେ ନିଜେ ଫିଲ୍ଅପ୍ କରି ଦେଇପାରିବେ ନା। ସେଇ ଯେଉଁଠିକିନା ଇଲିଟରେସି ଆସିଯିବ ବା ଯେଉଁଠି ପାଠଶାଠ ନଥିବ, ଯେଉଁ ସର୍ଭେରେ ଜଣାପଡ଼ିଯିବ ଯେ ଯେଉଁମାନେ ମୂର୍ଖ ଲୋକ ଏଥିରେ ଭାଗ ନେଇପାରିବେ ନା, ସେତେବେଳେ ମେଲ୍ଡ କୋଶ୍ଚିନର କାମ ଦେବ ନାହିଁ। ସେତେବେଳେ ଏଇ ଯେଉଁ କୋଶ୍ଚିନର ଅଛି ଫିଲ୍ଡ ବାଇ ଏନୁମରେଟର, ଏଇଟା କାମ ଦେବ। କାରଣ ଏନୁମରେଟର ଯିଏ, ସିଏ ଆସିଲା, ତାର ଫର୍ମ ନେଇକି ଆସିବ, ତୁମେ ଖାଲି ଯାହା କହ, ସିଏ ତା ନିଜେ ଲେଖା ଲେଖି କରିବ, ନିଜେ ଲେଖା ଲେଖି କରି ନେଇଯିବ। କିନ୍ତୁ ଯେଉଁ ନିଜେ ଲେଖା ଲେଖି ଫର୍ମ ଫିଲ୍ଅପ୍ ଯେଉଁ ଏନୁମରେଟର ନିଜେ କରୁଛି, ଏଇଟା କୁହାଯାଏ କୋଶ୍ଚିନର ଫିଲ୍ଡ ବାଇ ଏନୁମରେଟର, ହେଲା। ଆଉ ଯଦି ତୁମେ ନିଜେ ଲେଖିଲ, ପୋଷ୍ଟାଲ ଆସିଲା, ତୁମେ ନିଜେ ଲେଖି ପୁଣି ପୋଷ୍ଟାଲ ପଠେଇଲ, ସେଇଟା ହେବ ମେଲ୍ଡ କୋଶ୍ଚିନାର। ବୁଝିହେଲା? ଆଉ ଏଇଟା ମନେ ରଖିବ, କୋଶ୍ଚିନାର ଫିଲ୍ଡ ବାଇ ଏନୁମରେଟରକୁ ମଧ୍ୟ ସିଡ୍ୟୁଲ୍ ବୋଲି କୁହାଯାଏ। ଗୋଟେ ସିଡ୍ୟୁଲ୍ ବୋଲି କୁହାଯାଏ। କାହିଁକି ନା ଏଇଟା ଯଦି ଏନୁମରେଟର ଦ୍ୱାରା ଫିଲ୍ଅପ୍ ହେଉଥିବ, ତାହେଲେ ସିଡ୍ୟୁଲ୍ କୁହାଯିବ, ଆଉ ଯଦି ନ ହେଉଥିବ, ତାହେଲେ ତାକୁ ମେଲ୍ଡ କୋଶ୍ଚିନାର ବି କୁହାଯାଇପାରିବ। ତେଣୁ ଇଏ ଛଅଟା ହେଲା ତୁମର ପ୍ରାଇମେରୀ ଡାଟା କଲେକ୍ସନ୍ ଗୋଟାଏ ଗୋଟାଏ ମେଥଡ଼। ବୁଝି ହେଉଥିବ ମୁଁ ଭାବୁଛି। ଯଦି ବୁଝି ହେଉନଥିବ, କମେଣ୍ଟ ସେକ୍ସନ୍ ମାଧ୍ୟମରେ ତୁମେ କ'ଣ କୋଶ୍ଚିନ୍ କରିବା କଥା କରିବ, ମୁଁ ରିପ୍ଲାଏ ଦେଇଦେବି, ହେଲା। ତେଣୁକରି ଇଏ ହେଲା ତୁମର ପ୍ରାଇମେରୀ ଡାଟା କଲେକ୍ସନ୍ ଛଅଟା ମେଥଡ଼। ତାପରେ ଦେଖିବା ସେକେଣ୍ଡାରୀ ଡାଟା। ସେକେଣ୍ଡାରୀ ଡାଟା କାହା କୁହନ୍ତି? ପ୍ରାଇମେରୀ ଡାଟା ଯେଉଁଟା ଅରିଜିନାଲ୍, ଫାଷ୍ଟ ଇନ୍ ହ୍ୟାଣ୍ଡ, ଯେଉଁଟା ପ୍ରଥମ ଥର ପାଇଁ ଆମେ କ'ଣ କରିଥିବା ନା ଅରିଜିନାଲ୍ ପବ୍ଲିଶ ହେଇନଥିବ, ଫାଷ୍ଟ ଟାଇମ୍ ଯେଉଁଟା କଲେକ୍ସନ୍ କରାଯିବ ସେଟା ପ୍ରାଇମେରୀ। ସେକେଣ୍ଡାରୀ ଯେଉଁଟା କ'ଣ ନା ସେଟା ଅଲରେଡ଼ି ପବ୍ଲିଶ ହେଇଥିବ ବା ତାକୁ ଆମେ ସେକେଣ୍ଡ ହ୍ୟାଣ୍ଡ ଡାଟା ବୋଲି କହନ୍ତି, ବା ସେଟା ଅରିଜିନାଲ୍ ନୁହଁ, ସେଟା ଆମେ କେଉଁ ସୋର୍ସରୁ ଗୋଟେ ଆଣିଥାନ୍ତି, ସେଇଟାକୁ ସେକେଣ୍ଡାରୀ ଡାଟା ବୋଲି କୁହାଯାଏ। ସପୋଜ୍ ପ୍ରାଇମେରୀ ସେକେଣ୍ଡାରୀ କ'ଣ ପିଲାମାନେ ଡିଫରେନ୍ସ? ସପୋଜ୍ ଜନଗଣନା ଯେଉଁ ଆମେ କଲେ, ଫାର୍ଷ୍ଟ ଟାଇମ୍ ଏଇଟା କରାହେବ 2022ରେ। ଆରେ, 2022ରେ ତ ଜନଗଣନା ଜମା ହେଇନି ନା। ତ ଯେଉଁ 2022ରେ ଯଦି ହେଲା, 21ରେ ହେବାର ଥିଲା, କିନ୍ତୁ ଏବେ 22ରେ କରିବେ କି ଧର 23ରେ, ସପୋଜ୍ 22 ତ ଗଲାଣି, 23ରେ ହେଲା, ସେଇଟାକୁ ଆମେ ପ୍ରାଇମେରୀ ଡାଟା କହିବା, କାରଣ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ 2023ରେ ଜନଗଣନା ହେଲା। କିନ୍ତୁ ଯଦି ଗୋଟେ ଆମେ କେଉଁଠି ଗୋଟେ ଅଲଗା ଗଭର୍ଣ୍ଣମେଣ୍ଟର ଗୋଟେ ସୋର୍ସ ଡାଟା କହିଲେ କିଛି, ସପୋଜ୍ ମୁଁ ଧର ଡାଟା କଲେକ୍ସନ୍ ଧର କହି ଗଭର୍ଣ୍ଣମେଣ୍ଟ ଧର ଗୋଟେ କହିଲା ଭାରତ ପୃଥିବୀରେ ଧର ସପୋଜ୍ ଦ୍ୱିତୀୟ ବୃହତ ଅର୍ଥନୈତିକ ରାଷ୍ଟ୍ର। ତେଣୁ ଏଇଟା ଗୋଟେ ଧର ଗଭର୍ଣ୍ଣମେଣ୍ଟ ପବ୍ଲିଶ କଲା ଯେ second largest economy of world is India. ଆମେ ଏଇଟା ଜାଣିଲେ କେଉଁଠୁ? ଗଭର୍ଣ୍ଣମେଣ୍ଟ ଯେହେତୁ ପବ୍ଲିଶ କଲା ଗୋଟେ ଲେଖା ଯେ ଭାରତ ପୃଥିବୀର ଦ୍ୱିତୀୟ, ତ ଆମେ ସେ ଗଭର୍ଣ୍ଣମେଣ୍ଟ ଶୁଣିଲେ। ତେଣୁ ଏଇଟା ଆଉ ପ୍ରାଇମେରୀ ଡାଟାରେ ଯିବା, ଏଇଟା ସେକେଣ୍ଡାରୀ, କାରଣ ଏଇଟା ଅଲରେଡ଼ି ଏଇଟା ସୋର୍ସ ଯେହେତୁ ଏଇଟା ଆସିସାରିଛି ଗଭର୍ଣ୍ଣମେଣ୍ଟ ସୋର୍ସକୁ ବା ଗଭର୍ଣ୍ଣମେଣ୍ଟ ତାକୁ ପବ୍ଲିଶ କରୁଛି, ଆମେ ସେଇଠୁ ଦେଖିକି କହିଲେ ଏଇଟା ହେବ ସେକେଣ୍ଡାରୀ। ତ ସେକେଣ୍ଡାରୀ ଡାଟା ଯେଉଁଟା ଅଛି, ସେଟା କଲେକ୍ସନ୍ ଆଉ କ'ଣ କରାଯିବ? ଯେହେତୁ ସେଟା ପବ୍ଲିଶ ହେଇଥିବ, ତାକୁ ଆଉ କଲେକ୍ସନ୍ କରିବାର ଉପାୟ କିଛି ନଥିବ। ପ୍ରାଇମେରୀ ଡାଟା ଯେହେତୁ କଲେକ୍ସନ୍ କରାଯାଏ ଅରିଜିନାଲ୍ ଡାଟା, ତ ସେଠି ଆମେ ଛଅ ପ୍ରକାର ମେଥଡ଼ ପଢ଼ିଲେ। ଓ ସେକେଣ୍ଡାରୀ ଯେଉଁଟା, ସେଟା ତ କେଉଁଠି କେଉଁଠୁ କଲେକ୍ସନ୍ ଗୋଟେ ହେଇଥିବ, ସେଟା ଆଉ ଇଏ ହେଇନଥିବ, କ'ଣ ରିସର୍ଚ୍ଚ ହେଇନଥିବ କି ଫାର୍ଷ୍ଟ ଟାଇମ୍ ହେଇନଥିବ, ସେଟା ଅଲରେଡ଼ି ପବ୍ଲିଶ ହେଇଥିବ ଆଗରୁ, ଆମେ ସେଠୁ କେଉଁଠୁ ଆଣିଥିବା, ସେଇଟା କୁହାଯାଏ ସେକେଣ୍ଡାରୀ ଡାଟା ବୋଲି କୁହାଯାଏ। ଧର ସପୋଜ୍ କହିବା ଭାରତର ଲୋକ ସଂଖ୍ୟା କେତେ? ଧର 121 କୋଟି। ଧର ସପୋଜ୍ କହିବା 121 କୋଟି। କେବେ ନା 2021 ଜନଗଣନାରେ 121 କୋଟି ଧର ସପୋଜ୍ ହେଇଥିଲା। ତ ଏଇଟା ହେଉଛି ସେକେଣ୍ଡାରୀ ଡାଟା, କାରଣ ଯେଉଁ ଜନଗଣନାଟା ହେଲା ପ୍ରାଇମେରୀ ଡାଟା, ଆମେ ସେଇଠୁ ଯେହେତୁ ଆଣି କହିଲେ, ଏଇଟା ସେକେଣ୍ଡାରୀ ଡାଟା। ବୁଝିହେଲା? ତ ସେକେଣ୍ଡାରୀ ଡାଟାଟା କେବେ କ'ଣ ହୁଏ ନା ରିସର୍ଚ୍ଚ ଆଉ ହୁଏ ନା। ସେକେଣ୍ଡ ଡାଟା ଅଲରେଡ଼ି ପବ୍ଲିଶ ହେଇଥାଏ, ଆମେ ସେଇଥିରୁ ଆଣିକି କହନ୍ତି। ତେଣୁ ସେଟା ଆଉ ରିସର୍ଚ୍ଚ ବା ତାର ମେଥଡ଼ ନାହିଁ କିଛି କଲେକ୍ସନ୍। ତାର ସୋର୍ସେସ୍ ଦୁଇଟା ଅଛି, ଗୋଟେ ପବ୍ଲିଶ ସୋର୍ସ, ଗୋଟେ ଅନପବ୍ଲିଶ ସୋର୍ସ। ତେଣୁ ଯେଉଁ ସେକେଣ୍ଡ ଡାଟା ଅଛି, ତା କଲେକ୍ସନ୍ କରିବା ଦୁଇଟା ସୋର୍ସ ଅଛି, ତାକୁ ମନେ ରଖିବ, ପବ୍ଲିଶଡ ସୋର୍ସ ଆଉ ଗୋଟେ ନନ୍ ପବ୍ଲିଶ ସୋର୍ସ। ଦେଖ ପିଲାମାନେ, methods oblique sources of secondary data. Secondary ଡାଟାର ଦୁଇଟା ସୋର୍ସ ଅଛି, ଗୋଟେ ପବ୍ଲିଶ ସୋର୍ସେସ୍, ଗୋଟେ ଅନପବ୍ଲିଶ ସୋର୍ସେସ୍। ପବ୍ଲିଶ ସୋର୍ସେସ୍ ଆମେ କାହାକୁ କହିବା ନା published sources mean data available in printed form। ମାନେ ଡାଟା ଅଲରେଡ଼ି ଗୋଟେ ପ୍ରିଣ୍ଟେଡ଼ ଫର୍ମରେ ଆଭେଲେବୁଲ୍ ହେଇଥିବ ବା ତାକୁ ଜଣେ ପବ୍ଲିଶ କରିଥିବ। ତ ସେଇଠୁ ଯଦି ଆମେ କିଛି ଡାଟା ବାହାର ନେଇକି କହିଲେ, ସେଇଟାକୁ ତୁମର ସେକେଣ୍ଡାରୀ ଡାଟା ବୋଲି କୁହାଯିବ। ତ ସେ ପବ୍ଲିଶ ସୋର୍ସ କ'ଣ ନା ମାଗାଜିନ୍ସ, ବିଭିନ୍ନ ପ୍ରକାର ମାଗାଜିନ୍ରେ ଯାହା ଆସୁଛି, ଜର୍ନାଲ୍ସ ହେଲା, ପିରିୟଡ଼ିକାଲ୍ସ ଯେଉଁ ସବୁ ଆସୁଛି, ସବୁ ମାସିକିଆ, ତ୍ରୈମାସିକ, 2 ମାସ ଥରେ, ଏମିତି ସବୁ ଯେଉଁ ସମ୍ବାଦପତ୍ର ବା ସବୁ ବିଭିନ୍ନ ପ୍ରକାର ମାଗାଜିନ୍ ବାହାରୁଛି, ଆଉ ସବୁ ଯେଉଁଗୁଡ଼ା ଗଭର୍ଣ୍ଣମେଣ୍ଟ ଦ୍ୱାରା ପବ୍ଲିଶ କରାହେଉଛି, ସେ ବି ଗଭର୍ଣ୍ଣମେଣ୍ଟ ଏଜେନ୍ସି ଦ୍ୱାରା ଯେଉଁ ପବ୍ଲିଶ କରାହେଉଛି, ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯାହା ପବ୍ଲିଶ କରାହେଉଛି, data related to birth, death, education, ଆକୁ ନେଇ ଯେଉଁ ଗଭର୍ଣ୍ଣମେଣ୍ଟ ସବୁ ଡାଟା ମଝିରେ ମଝିରେ କ'ଣ କରୁଛି, ଦେଖାଉଛି, ପ୍ରଡ଼କ୍ସନ୍ ରିଗାର୍ଡ଼ିଂ ପ୍ରାଇସେସ୍, ଏଇ ଯେଉଁ ଡାଟା ରିଗାର୍ଡ଼ିଂ ଯେଉଁଟା ପବ୍ଲିଶ ହେଇଛି କାହା ଦ୍ୱାରା? ଇକୋନୋମିକ୍ସ ଟାଇମ୍ସ ସମ୍ବାଦପତ୍ର ଦ୍ୱାରା। ତେଣୁ ସମ୍ବାଦପତ୍ର ହେଲା, ମାଗାଜିନ୍ ହେଲା, ଜର୍ନାଲ୍ସ ହେଲା, ଆଉ ଗଭର୍ଣ୍ଣମେଣ୍ଟର ଯେତେକ ସବୁ ରହିଲା କ'ଣ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ବିଭାଗରୁ ଯାହା ସବୁ ବି ତୁମର କ'ଣ ହେଉଛି, ଇନଫର୍ମେସନ୍ ଆସୁଛି, ସବୁ ପ୍ରିଣ୍ଟେଡ଼ ହେଇକି ଆଉଛି ନୋଟିସ୍ ଆକାରରେ। ତ ସବୁ ଗୁଡ଼ା ହେଲା ପବ୍ଲିଶଡ ସୋର୍ସ, ଏଇଥିରୁ ଆମେ ସେକେଣ୍ଡାରୀ ଡାଟା ପାଆନ୍ତି। କିନ୍ତୁ ଅନପବ୍ଲିଶ ସୋର୍ସ ଯେଉଁଗୁଡ଼ା ହେଲା, all the statistical material is not always published। ମନେ ରଖିବ, ସବୁ ଡାଟା ଗୁଡ଼ାକ ପବ୍ଲିଶ ହେଇନଥାଏ, ମାନେ କିଛି କିଛି ଡାଟା ପବ୍ଲିଶ ନ ହେଇକି ରହିଥାଏ। This category includes the records maintain by various government and private offices. କିଛି ଯେଉଁଟା ଆମର କହୁଛେ ଯେ ଆଉ ଦେଖ, it includes the research done by scholar, students or some institution. ବହୁତ ଇନଷ୍ଟିଚ୍ୟୁସନରେ ବହୁତ କିଛି କ'ଣ ରିସର୍ଚ୍ଚ ହେଇଛି ବା ପିଲାମାନେ ରିସର୍ଚ୍ଚ କରନ୍ତି, ଯେଉଁମାନେ ରିସର୍ଚ୍ଚ ସ୍କଲାର ଷ୍ଟୁଡେଣ୍ଟ, ସେମାନେ ରିସର୍ଚ୍ଚ ବିଭିନ୍ନ ବିଭାଗରେ କରନ୍ତି, କିନ୍ତୁ ତାଙ୍କର ଯେଉଁ ଯାହା ଡାଟା ବାହାର କରନ୍ତି ତାକୁ ପବ୍ଲିଶ କରନ୍ତି ନା। ବେଳେବେଳେ କିଛି ଡାଟା ଥାଏ ଅନପବ୍ଲିଶ ହେଇ ରୁହେ, ପେପରରେ ବାହାରେ ନା, ମାଗାଜିନ୍ରେ ବାହାରେ ନା, କେଉଁଠି ଲିକ୍ ହୁଏ ନା, ସେମିତି ରଖାଯାଏ। ତ ସେଗୁଡ଼ା ହେଲା ଅନପବ୍ଲିଶ ସୋର୍ସେସ୍, ଅର୍ଥାତ୍ ସେଟା କେଉଁଠି ଲିଖିତ ଆକାରରେ ବାହାରି ନଥିବ, ଖାଲି ତା କଲେକ୍ସନ୍ କରିକି ସେମାନେ ରଖିଥିବେ। ତ କେବେ ପବ୍ଲିଶ କରିବା ପାଇଁ, ଯେପର୍ଯ୍ୟନ୍ତ ସେ କଲେକ୍ସନ୍ କରିକି ରଖିଲେ, ପବ୍ଲିଶ କଲେ ନାହିଁ।
ଲିଖିତ ଆକାରରେ। ତୁମେ ଧର କୌଣସି ସୋର୍ସରୁ ତୁମେ ଧର ଟିକେ ଜାଣିଗଲ, ତ ସେଇଟା ତୁମ ପାଇଁ ହେଇଯିବ ସେକେଣ୍ଡାରୀ ଡାଟା, କାରଣ ସେଟା ଅଲରେଡ଼ି କଲେକ୍ସନ୍ ହେଇଛି। କିନ୍ତୁ ସେଟା ହେବ ଅନପବ୍ଲିଶ। ଯେହେତୁ ତାକୁ ଅଫିସିଆଲି ପବ୍ଲିଶ କରାଯାଇନି, ଖାଲି ରଖାହେଇଛି ଷ୍ଟୋର୍ କରାହେଇକି, ସେ ହେଲା ଅନପବ୍ଲିଶ ଡାଟା। ତେଣୁ ପ୍ରାଇମେରୀ ଡାଟା କଲେକ୍ସନରେ ଛଅଟା ମେଥଡ଼ ରହିଥାଏ। ଆଉ ସେକେଣ୍ଡାରୀ ଡାଟା କଲେକ୍ସନ୍ ତ ହେବ ନା, କାରଣ ସେଟା ଅଲରେଡ଼ି କଲେକ୍ଟେଡ଼ ହେଇକି ଥାଏ, ଆମେ ତାକୁ ଖାଲି ବ୍ୟବହାର କରନ୍ତି। ସେଇପାଇଁ ତାକୁ ତ ଅରିଜିନାଲ୍ ନ କହିକି ଆମେ କ'ଣ କହୁଛେ? ସେକେଣ୍ଡ ହ୍ୟାଣ୍ଡ ଡାଟା ବୋଲି କହୁଛନ୍ତି। ତେଣୁ ସେକେଣ୍ଡ ହ୍ୟାଣ୍ଡ ଡାଟା ଯେଉଁ ମେଥଡ଼ ଅଛି ପାଇବାର, ଦୁଇ ପ୍ରକାର ମେଥଡ଼ ଅଛି। ଗୋଟେ ପବ୍ଲିଶ ସୋର୍ସ, ଆଉ ଗୋଟେ ହେଲା ଅନପବ୍ଲିଶ ସୋର୍ସ। ବୁଝିହେଲା? ଏଟା ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିପାରେ। ଆଉ ବଡ଼ କଥା ହେଲା, ତୁମର କୋର୍ରେ ଏଟା କେଉଁ ଭଳିଆ କୋଶ୍ଚିନ୍ ଆସିବ? ଡ୍ୟାସ୍ ପୂରଣ 1 ମାର୍କ ଆସିପାରେ ଯେ ହ୍ୱାଟ୍ ହୁ ମାନେ what do mean by enumerator, investigator, what do mean investigator, enumerator, investigator, respondent ବା ଇନଫର୍ମାଣ୍ଟ, ଏଗୁଡ଼ା ପଡ଼ିବ। ଆଉ କଲେକ୍ସନ୍ ଯେଉଁ ଅଛି ତୁମ direct personal investigation, what is direct personal investigation, ଏମିତି କୋଶ୍ଚିନ୍ ଆସିପାରେ। What is a questionnaire? Questionnaire ହେଉଛି set of questions prepared by the investigator to collect the data from respondent. Respondent data collection କରିବା ପାଇଁ ଯାହା ସେଟଅପ୍ କରାଯାଇଥାଏ କାହା ଦ୍ୱାରା? ଇନଭେଷ୍ଟିଗେଟର। ସେଇଟାକୁ ଆମେ କୋଶ୍ଚିନାର ବୋଲି କହନ୍ତି। ଆଉ ଯେଉଁଟା ଲେଖା ହେଇଥିବ ଯେ ସେକେଣ୍ଡାରୀ ଡାଟା ପାଇବାର ସୋର୍ସେସ୍ କ'ଣ, what are the sources to find the secondary data? There are two sources, publish. ପୁଣି କୋଶ୍ଚିନ୍ ଆସିବ, what is publish sources, what is unpublished sources, give two example of publish sources. ଏମିତି କିଛି ବି ଫଣ୍ଡାମେଣ୍ଟାଲ ଯଦି ତୁମର କ୍ଲିୟର ଥିବ, ସବୁ ପ୍ରକାର କୋଶ୍ଚିନ୍ ତୁମେ କ'ଣ କରିପାରିବ ପିଲାମାନେ? କରିପାରିବ। ତେଣୁ ଏଇଭଳି ଭିଡ଼ିଓ ପାଇବା ପାଇଁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ମିନିମମ୍ ସମସ୍ତେ ଗୋଟେ କାର୍ଯ୍ୟ କରନ୍ତୁ ଯେ ଚ୍ୟାନେଲକୁ 100K ସବସ୍କ୍ରାଇବରେ ପହଞ୍ଚାନ୍ତୁ, ଆଉ ଯାହାଦ୍ୱାରା କି ମଧ୍ୟ ୟୁଟ୍ୟୁବରେ ଆମକୁ ସିଲଭର ବଟନ୍ ମିଳିବ। ତ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ କହୁଛି, କ୍ଲାସ୍ ଜାରି ରହିବ। ସମସ୍ତେ ମୁଁ ଡେଲି ଗୋଟେ ଲେଖା ଭିଡ଼ିଓ ଅପଲୋଡ଼ କରିବି। ଯଦି କୌଣସି ସେମିତି ବ୍ୟତିକ୍ରମ ଦେଖାଗଲା, ନେକ୍ସଟ ଦିନ ଅପଲୋଡ଼ ହେବ। ଧନ୍ୟବାଦ। ତ ପୁଣି ଦେଖାହେବ। ଯାହା ଯାହା ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ।